ଫିଜିକ୍ସ ୱାଲାର ଫାଉଣ୍ଡର ଅଲକ ପାଣ୍ଡେ ଆଗକୁ ଆସି ଓଡ଼ିଶାର ଜିତୁ ମୁଣ୍ଡାଙ୍କ ପାଇଁ 10 ଲକ୍ଷ ସହାୟତା ଘୋଷଣା କରିଛନ୍ତି। ଏକ ବଡ଼ ମାନବିକତାର ଉଦାହରଣ। ସେ ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ କେବଳ ଏଡୁକେସନ ଫିଲ୍ଡରେ ନୁହେଁ, ମାନବିକତାରେ ବି ଆଗରେ ଅଛନ୍ତି। ସୋସିଆଲ ମିଡିଆରେ ଅଲକ ପାଣ୍ଡେ କନଫର୍ମ କରିଛନ୍ତି ଯେ ତାଙ୍କ ଟିମ୍ ଜିତୁ ମୁଣ୍ଡାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିସାରିଛି ଏବଂ ବ୍ୟାଙ୍କ ଫର୍ମାଲିଟି ଶେଷ ହେବା ପରେ ଏହି ସହାୟତା ତାଙ୍କ ପାଖକୁ ପହଞ୍ଚିଯିବ।
बहुत बहुत धन्यवाद। आप सबकी मदद से, आप सबके सहयोग से जीतू मुंडा जी से, उड़ीसा के वो इंसान जिनको बैंक जाना पड़ा अपनी बहन के मृत शरीर को लेके, उनसे हमारा संपर्क हो गया है और अभी उनका बैंक अकाउंट खुलने की कुछ फॉर्मेलिटी हो रही है। वो होने के बाद जो हमने उनको वादा किया है 10 लाख रुपए की राशि, वो उनको हम देंगे और भगवान करे उनको जीवन में और तकलीफ ना आए। आगे जो भी इस बारे में अपडेट होगा, हम आपको यहीं बताएंगे।
ତେବେ ଏ କାହାଣୀକୁ ଓଟିଭି ଗ୍ରାଉଣ୍ଡରେ ଯାଇ ଡିଟେଲ କଭରେଜ କରିଥିଲା ଆଉ ସମାଜର କଠୋର ସତ୍ୟକୁ ଦେଖାଇଥିଲା। ଅଲକ ପାଣ୍ଡେଙ୍କ ଏହି ପଦକ୍ଷେପ କେବଳ ଆର୍ଥିକ ସହାୟତା ନୁହେଁ, ବରଂ ଏକ ଷ୍ଟ୍ରଙ୍ଗ ମେସେଜ ମଧ୍ୟ। ଏହି କାହାଣୀ ପ୍ରୁଫ୍ କରିଦେଉଛି ଯେ ମାନବିକତା ଆଜି ବି ବଞ୍ଚିଛି ଏବଂ ଯେବେ ଦରକାର ପଡ଼େ, ସେ ନିଶ୍ଚିତ ଭାବେ ସାମ୍ନାକୁ ଆସେ। ଯେବେ ଓଡ଼ିଶାର ଜିତୁ ମୁଣ୍ଡା ମାତ୍ର 20,000 ଟଙ୍କା ଉଠାଇବା ପାଇଁ ନିଜର ଭଉଣୀର ଅସ୍ଥି ବା କଙ୍କାଳକୁ ବ୍ୟାଙ୍କ ସାମ୍ନାରେ ରଖିଥିଲେ, ଲୋକମାନେ ପ୍ରଶ୍ନ ଉଠାଇଲେ, କେମିତି ଗୋଟେ ମଣିଷ ଏତିକି କଷ୍ଟ ଭୋଗିବାକୁ ବାଧ୍ୟ ହେଲା? ଏହା ଦେଖାଏ ଯେ ଯେବେ ଲୋକମାନେ ଏକା ସାଙ୍ଗରେ ଆୱାଜ ଉଠାନ୍ତି, ସେତେବେଳେ ପରିବର୍ତ୍ତନ ନିଶ୍ଚିନ୍ତ ଆସେ। ଏହି ଘଟଣା ଆମକୁ ବୁଝେଇ ଦେଉଛି ଯେ ସିଷ୍ଟମରେ ଥିବା ତ୍ରୁଟି କେବଳ ଏକ ବ୍ୟକ୍ତିର ସମସ୍ୟା ନୁହେଁ, ଏଇଟା ସମସ୍ତ ସମାଜର ଦାୟିତ୍ୱ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।